ବୌଦ୍ଧ ଜିଲ୍ଲା ବିଜୁ ପଟ୍ଟନାୟକ ଆଦର୍ଶ କୃଷି ବଜାରରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସାପ୍ତାହିକ ବୁଣାକାର ବଜାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ସକାଳ 9 ଘଟିକା ସମୟରେ ମୁଖ୍ୟ ଅତିଥି ଜଙ୍ଗଲ, ପରିବେଶ ଓ ପଞ୍ଚାୟତରାଜ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ୍ୟ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆସ୍କା ବିଧାୟକ ଓ ବୌଦ୍ଧ ଜିଲ୍ଲାପାଳ, ଏନ୍ଏସି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବୟନଶିଳ୍ପ ଉପନିର୍ଦ୍ଦେଶକ, ବୌଦ୍ଧ ଆରକ୍ଷକ ଅଧିକାରୀଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଉଦ୍ଘାଟନର ପ୍ରଥମ ଦିନରେ ପଶ୍ଚିମ ଓଡ଼ିଶାର ବୁଣାକାରମାନେ ଆସି ସେମାନଙ୍କର ସାମଗ୍ରୀ ସମ୍ବଲପୁର ଶାଢ଼ୀ, ବାନ୍ଧ ଶାଢ଼ୀ, ବୋମକେଇ ଶାଢ଼ୀ, ଡ୍ରେସ୍, କପଡ଼ା ଇତ୍ୟାଦି ବିକ୍ରୟ କରିଥିଲେ। ବିଶେଷ ଭାବରେ ବୌଦ୍ଧ ଜିଲ୍ଲାର ବୁଣାକାର ଓ କାରିଗରମାନଙ୍କର ନିରନ୍ତର ବିକାଶ ଓ ସାମଗ୍ରିକ ଅଭିବୃଦ୍ଧି ନିମନ୍ତେ ତଥା ହସ୍ତତନ୍ତ ବସ୍ତ୍ରକୁ ଭଲ ପାଉଥିବା କ୍ରେତାମାନଙ୍କୁ ସୁଲଭ ମୂଲ୍ୟରେ ହସ୍ତତନ୍ତ ପୋଷାକ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ବୌଦ୍ଧ ବୁଣାକାର ବଜାର ନାମରେ ଏକ ସାପ୍ତାହିକ ହାଟ ଖୋଲାଯାଇଛି। ବିକ୍ରେତାମାନେ ମହଜୁଦ ରଖିଥିବା ନିଜସ୍ୱ ଉତ୍ପାଦନ ହସ୍ତତନ୍ତ୍ର ବସ୍ତ୍ରକୁ ବହୁ ବିକ୍ରୟ ସୁଯୋଗ ନେବା ତଥା ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ସର୍ବୋପରି ପ୍ରଶାସନ ଏ ପ୍ରୟାସକୁ ସହଯୋଗର ହାତ ବଢ଼ାଇଛି। ସାପ୍ତାହିକ ହସ୍ତତନ୍ତ୍ର ବଜାରର ମୌଳିକ ଉଦ୍ଦେଶ୍ୟକୁ ସଫଳ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ବୌଦ୍ଧ ଜିଲ୍ଲାର ବୁଣାକାର ଆମର ଭଲ୍ ଗଲା ଯେ ଉନ୍ନତି ହେବେ। ଆଉ ଆମେ ଯାଉଥିଲୁ ବାଲିଜୁରୀ ବଜାର। ବାଲିଜୁରୀ ବଜାର ଯେନ୍ ଜିନିଷଟା ଆମକୁ ଭଲ୍ ମିଲୁଥିଲା, ଇନେ ଆମର ବୌଦ୍ଧ ଜିଲ୍ଲାରେ ଆର୍ ଟିକେ ସୁବିଧା ହେଲା, ଆମେ ଭଲ୍ ଟିକେ ପାଇପାରିମୁ।
ଆଜି ଆମର ପଶ୍ଚିମାଞ୍ଚଳର ବୌଦ୍ଧ ଜିଲ୍ଲାକୁ ଏତିକି ମାନ୍ୟତା ଦେବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଯେହେତୁ ଆମେ ଯେତେବେଳେ ଦୋକାନପତ୍ର ଯାଉଥିଲୁ, ଏତେ ଭେରାଇଟି ଜିନିଷ ଦେଖିବାକୁ ପାଉନଥିଲୁ। ଆମେ ଯେତେବେଳେ ଏତେ ଗୁଡ଼ିଏ ବୁଣାକାର ଭାଇମାନଙ୍କୁ ଜିନିଷ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି। ତାପରେ ଆଉ ଗୋଟେ କଥା ହେଲା, ବୁଣାକାର ଭାଇମାନଙ୍କୁ ତାଙ୍କୁ ଆଣି ଆମେ ବାହାରେ ତାଙ୍କୁ ଆମେ ପ୍ରକଟ କରିପାରିଲୁ, ଯେହେତୁ ତାଙ୍କର ଯେଉଁ ହାତ ବୁଣେଇ କାର୍ଯ୍ୟ ଆମେ ସମସ୍ତେ ଜାଣିପାରିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବୁଣାକାରମାନଙ୍କୁ ପ୍ରଥମ 2 ମାସ ପର୍ଯ୍ୟନ୍ତ ଉକ୍ତ ବଜାରରେ ମାଗଣାରେ ପିଣ୍ଡି ଯୋଗାଇ ଦିଆଯିବ। ବୌଦ୍ଧ ବୁଣାକାର ବଜାରକୁ ସଫଳ କରିବା ପାଇଁ ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧର ବୁଣାକାରମାନଙ୍କ ସହିତ ବିଭିନ୍ନ ସମୟରେ ଅଧିକାରୀମାନେ ଆଲୋଚନା କରିଥିଲେ।
ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବହୁ ସଂଖ୍ୟାରେ ସାରା ଓଡ଼ିଶାରୁ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶାରୁ ବିଭିନ୍ନ ବୁଣାକାରମାନେ ସେମାନେ ସଂଘବଦ୍ଧ ଭାବରେ ଆସିକିରି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ବ୍ୟବସାୟ ଚାଲୁ ରଖିଛନ୍ତି। ଏହି ବଜାର ଆଗାମୀ ଦିନରେ ଓଡ଼ିଶାର ଗୋଟେ ପ୍ରମୁଖ ବଜାର ହେବ।
ନିଶ୍ଚିତ ଭାବରେ ଏଇଟା ଆମର ଏଇ ଅଞ୍ଚଳ ଲାଗି ଗୋଟେ ଖୁସିର କଥା ଯେ ହସ୍ତତନ୍ତ ଲୁଗାର ଆଉ ଗୋଟେ ବଜାର ସୃଷ୍ଟି ହେଲା। ଯେ ପହଲା ଗୋଟେ ବାଲିଜୁରୀ ବଜାର ଯେନ୍ଟା ବରଗଡ଼ ଜିଲ୍ଲାରେ ଅଛି, ସେଟା ବହୁତ ବିରାଟ ବଡ଼ ବଜାର, ଯେନେକି ବରଗଡ଼ ଜିଲ୍ଲା ଆଉ ତାର ଆଖପାଖ ଅଞ୍ଚଳର ଲୋକମାନେ ଆସିକିରି, ବୁଣାକାରମାନେ ଆସିକିରି ତାଙ୍କର ଲୁଗା ବିକ୍ରି କରୁଛନ୍। ଆଉ ବିଭିନ୍ନ ଦୋକାନୀବାଲା, ବେପାରୀ, ବ୍ୟବସାୟୀମାନେ ଆସିକିରି ତାର ସୁବିଧା ବି ନେଉଛନ୍।
ଏହି ବୁଣାକାର ବଜାରରେ ହସ୍ତତନ୍ତ୍ର ଓ ସମ୍ବଲପୁରୀ ବସ୍ତ୍ର ପ୍ରତି କିପରି ଲୋକମାନେ ଆକୃଷ୍ଟ ହେବେ ଏବଂ ସ୍ୱତନ୍ତ୍ର ବୁଣାକାର ବଜାର ଖୋଲିବା ସଫଳ ହୋଇପାରିବ, ସେଥିପାଇଁ ବହୁ ସଂଖ୍ୟାରେ ଆଗ୍ରହୀ କ୍ରେତାମାନେ ନିଜର ପସନ୍ଦରେ ଆବଶ୍ୟକୀୟ ବସ୍ତ୍ର କିଣିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏହି ବୁଣାକାର ବଜାରରେ ପ୍ରତ୍ୟେକ ରବିବାର ସକାଳ 6 ଘଟିକାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉଦ୍ଘାଟନର ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାର ବୁଣାକାର ଏବଂ ଗ୍ରାହକମାନଙ୍କ ମଧ୍ୟ ଗହଳି ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲାରେ ଏଇଟା ଦ୍ୱିତୀୟ ବଜାର। ଓଡ଼ିଶାରେ ଆମର ବରଗଡ଼ ବାଲିଝୁରି ବଜାରରେ ହେଉଥିଲା, ଏବେ ଦ୍ୱିତୀୟ ବଜାର ଭାବରେ ବୌଦ୍ଧ ଜିଲ୍ଲାରେ ଆମର ଶ୍ରୀମାନ କଲେକ୍ଟର ମହୋଦୟ ଉଦ୍ଘାଟନ କରିଛନ୍। ଏନେ ଯୋଗ ଦେଇଥିଲେ ଆମର ସ୍ଥାନୀୟ ବିଧାୟକ, ମନ୍ତ୍ରୀ ମହୋଦୟ ଆଉ ଆସ୍କାର ମନ୍ତ୍ରୀ। ଏ ବଜାରରେ ବହୁତ ଦୂରିଆରୁ ସାରା ଓଡ଼ିଶାରୁ ଲୋକ ଆସିଛନ୍, କିଣିବାର ଲାଗି ବି ଆସିଛନ୍ ଆର୍ ବିକବାର ଲାଗି ବି ଆସିଛନ୍। ଏଇ ବଜାର ହେବାର ଦ୍ୱାରା ବୁଣାକାରମାନଙ୍କର ବହୁତ ଉନ୍ନତି ହେବା, ତାଙ୍କର କଳା ଦକ୍ଷତା ପ୍ରଦର୍ଶନ ହେବା।
ନାଇଁ, ବୁଣାକାରମାନେ ତ ନିଶ୍ଚିତ ଭାବରେ ଉପକୃତ ହେବେ, କାହିଁକିନା ବୌଦ୍ଧ ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଆମର ଓଡ଼ିଶାର ମଧ୍ୟବର୍ତ୍ତୀ ସ୍ଥାନ ଏଇଟା ହେଉଛି ବୌଦ୍ଧ ଜିଲ୍ଲା। ତ ମଧ୍ୟଭାଗରେ ସରକାରଙ୍କ ତରଫରୁ, ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି କିଛି ସୁବିଧା କରାହେଇଛି ବୁଣାକାରମାନଙ୍କ ପାଇଁ ଏବଂ ଗ୍ରାହକମାନଙ୍କ ପାଇଁ, ସୁଲଭ ମୂଲ୍ୟରେ ଶାଢ଼ୀ, କପଡ଼ା ଇତ୍ୟାଦି ସମସ୍ତେ ବହୁତ ଭଲ ଭାବରେ ପାଇପାରିବେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।